5000 କୋଟି ଟଙ୍କାର କୋକେନ୍ ଜବତ। ଦିଲ୍ଲୀ ଏବଂ ଗୁଜରାଟ ପୋଲିସକୁ ମିଳିଛି ଏଭଳି ସଫଳତା। 518 କେଜିର କୋକେନ୍ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 5000 କୋଟି ଟଙ୍କା ହେବ ବୋଲି ସୂଚନା ମିଳିଛି। ଆଜି ଦିଲ୍ଲୀ ଓ ଗୁଜରାଟ ପୋଲିସ ପକ୍ଷରୁ କରାଯାଇଥିବା ସ୍ୱତନ୍ତ୍ର ଅପରେସନକୁ ମିଳିଛି ଏହି ସଫଳତା। ଗୁଜରାଟର ଆଙ୍କଲେଶ୍ୱର ଅଞ୍ଚଳରେ ଥିବା ଅବକାରୀ ଡ୍ରଗ୍ସ କମ୍ପାନୀରୁ ଏହି, କ୍ଷମା କରିବେ, ଆବକର ଡ୍ରଗ୍ସ କମ୍ପାନୀରୁ ଏହି କୋକେନ୍ ଜବତ କରାଯାଇଛି। ଏହା ପୂର୍ବରୁ ଚଳିତ ମାସରେ ଦୁଇଟି ସ୍ଥାନରେ ଚଢ଼ଉ କରି ମୋଟ ଉପରେ 700 କିଲୋ ଓଜନର କୋକେନ୍ ଜବତ କରାଯାଇଥିଲା। ଗତ ଅକ୍ଟୋବର 1 ତାରିଖରେ ଦକ୍ଷିଣ ଦିଲ୍ଲୀର ମହିପାଲପୁରରୁ 500 କିଲୋ ଏବଂ ରମେଶ ନଗରରୁ 200 କିଲୋ କୋକେନ୍ ଜବତ କରିଥିଲା ଦିଲ୍ଲୀ ପୋଲିସ। ପରେ ଏହା ସହ ଲିଙ୍କ ଥିବା ଗୁଜରାଟର ଆବକର ଡ୍ରଗ୍ସ କମ୍ପାନୀ ଉପରେ ରେଡ୍ କରାଯାଇଥିଲା ଏବଂ ମୋଟ ଉପରେ ଅକ୍ଟୋବର ମାସରେ 1289 କିଲୋ କୋକେନ୍ ଏବଂ 40 କିଲୋ ଥାଇ ଗଞ୍ଜେଇ ଜବତ କରାଯାଇଛି, ଯାହାର ବଜାର ମୂଲ୍ୟ 13,000 କୋଟି ହେବ ବୋଲି ଅନୁମାନ କରାଯାଇଛି।